ଆମକୁ ଗୋଟେ ସ୍ପୁନ୍ ଦେଇଦେବେ। ଭଲ ଲାଗିଲା? ଖୁସି ତ? ଆଁ, ଦହିବରା ଖାଇବି, ଦହିବରା ଖାଇବି।
ଚୁନୁ ତ ଏବେ ଟିକେ ପତଳା ହେଇଯାଇଛୁ। ପଖାଳ ଖାଇଲେ ଆଉ ଟିକେ ମୋଟା ହବ ବୋଲି ଖାଲି ପଖାଳ ଖାଉଛୁ। ନା, ସେମିତି କିଛି ନାହିଁ, ଆମକୁ ପଖାଳ ଭଲ ଲାଗେ, ସେଥିପାଇଁ ପଖାଳ ଖାଉଛୁ। ପିନ୍ଧୁଛନ୍ତି ଦି ଜଣ ଯାକ ଡ୍ରେସ୍। ଡ୍ରେସ୍ ପିନ୍ଧି ସାରିଲା ପରେ ଆମେ ଡ୍ରେସ୍ ପିନ୍ଧି ନେଇଛୁ, ହେଲେ ବାହାରିନୁ।
କୁନି ଆଇଲି, କୁନି ଦେଇ ବୁଲିବାକୁ ନବ ତତେ।
ଚାଲନ୍ତୁ, ରେଡି ହବା। ତ ହାଏ, ଆଜିର ବ୍ଲଗ୍ ସେଇ 12ଟା 1ରୁ ହିଁ ଷ୍ଟାର୍ଟ। କିନ୍ତୁ ଆଜି ଘରେ ବ୍ଲଗ୍ ନୁହେଁ, ଆଜି ଟିକେ ଆମେ ବାହାରକୁ ଯାଉଛୁ। ଯେମିତିକି ଆମର ନାନୀଙ୍କ ଜାଣିଛନ୍ତି ତ ଦହିବରା ବହୁତ ପ୍ରିୟ, ତ ଦହିବରା ଖାଇବାକୁ ସକାଳୁ କହୁଥିଲେ। କିନ୍ତୁ 2ଟା 3ଟା ବ୍ଲଗ୍ ପୂର୍ବରୁ ଦେଖିବେ, ଇଏ ଅଫିସ୍ ଯାଇଥିଲେ, ଗୋଟେ ବାଣୀବିହାରଠି ଦହିବରା ଖାଇଥିଲେ। ତ ସେଠି ଇଏ ନାନୀ କହିଲେ କି ମୋତେ ସେ ଦହିବରା ଖାଇବାକୁ ଇଚ୍ଛା ହେଉଛି। ଇଏ କହିଲେ ହଉ ଠିକ୍ ଅଛି। ମୁଁ କହିଥିଲି ବି ମୋତେ ଟିକେ ଆଜି ବାହାରେ ଖାଇବାକୁ ଇଚ୍ଛା ହେଉଛି, ତ ଆମେ ଚାଲିଲୁ ଆଜି ବାହାରକୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ।
ଖାସ କରି ଦହିବରା ପାଇଁ ହିଁ ଯାଉଛୁ।
ଆଉ ଆମ ଚୁନୁ ମାକୁ ନିଦ ହେଇଗଲାଣି, ଏଇନା ଗାଡ଼ିରେ ଗଲେ ଦୁଇ ଜଣ ଯାକ ଶୋଇପଡ଼ିବେ। ତ ଚାଲନ୍ତୁ ଆମେ ଯିବା।
ନାକରୁ ଭଡ଼କ ହୋଇଗଲାଣି ନା ନାଇଁ?
ତ ଚାଲିଲୁ ଆମେ, ହେଇଗଲୁଣି ଧଉଳି ପାଖାପାଖି ପୁରା ହେଇଗଲୁଣି। ଆଉ ପଛରେ ଦି ଯାକ ବସିକି ଦେଖୁଛନ୍ତି। ଗୁନୁ।
ହାଇ କରିଦିଅ, ହାଇ କରିଦିଅ।
ଗୁନୁ, ଚୁନୁ।
ହାଇ କରିଦିଅ, ହାଇ କରିଦିଅ।
କଣ କରୁଛ? ଦେଖୁଛ? ଆଉ ଟିକେ ପା ଦେଇଦେଲା ମତେ।
ହାଇ କରିଦିଅ।
ବାହାରେ ବୁଲିଲେ ଦି ଜଣ ଯାକ ପୁରା ଖୁସି। ଆଉ ଯେମିତି ଗାଡି ବାହାରୁଛି କି ଶୁଣି ଦଉଛନ୍ତି ବୁଲିବାକୁ ଯିଆ ହଉଛି, ପୁରା ମନ ପୁରା ଖୁସି। ଆଜି କିନ୍ତୁ ବହୁତ ଦିନ ପରେ ଆସିଛୁ ଆମେ ବାହାରକୁ। କିନ୍ତୁ ଆମ୍ବୁଲାନ୍ସରେ କେହି ଲୋକ ନାହାନ୍ତି, ପେସେଣ୍ଟ ନାହାନ୍ତି।
ସେ ଆଣିବାକୁ ଯାଉଥିବ ବାବୁ।
ଏଥିରେ ପେସେଣ୍ଟ ଏଥିରେ
ମାନେ କେସ୍ ହବନି? ଖାଲି ସେ ବଜେଇବେନି?
ହୁଁ, ସେ ଆଣିବାକୁ କୁଆଡ଼େ ଯାଉଥିବ।
ହଁ, ଯଦି ଖାଲି କିଛି ନଥିବ କି ଆଣିବାକୁ ଯାଇ, ମାନେ ଆଣିବାକୁ କି ମାନେ ବେଶୀ ଏଇ କଣ ଦିଟା ଷ୍ଟାଚୁ ଭଳିଆ ଲାଗିଯାଇଛ?
ଗୁନୁର ଚୁନୁର ଆକ୍ଚୁଆଲି ଘରେ ଖାଇ ଦେଇକି ଆସିଛନ୍ତି। ଚୁନୁ ତ କିଛି ଖାଉନି, ବାସ୍ ଖାଲି ଏମିତି ସେ ଡାଲି ଭଣ୍ଡା ଫଣ୍ଡା ସିଝା ହେଲେ ଖାଉଛି, ତ ସିଏ ଖାଇ ଦେଇଛି। ଆଉ ଗୁନୁ ବି ଖାଇ ଦେଇଛି। ଗୁନୁ ଖାଇଲା ଭାତ, ଡାଲି, ଅଣ୍ଡା ତରକାରୀ ଆଉ ଟିକେ ଖଟା। ଆଉ ଆମେ ତ ସକାଳୁ ପଖାଳ ଖାଇ ଦେଇଥିଲୁ। ମୁଁ ପଖାଳ ଅଣ୍ଡା ତରକାରୀ ଖାଇଥିଲି।
ମତେ କିଛି ଦେଇନାହାନ୍ତି ଖାଇବାକୁ।
ହଁ, ରୁଟି ଅଣ୍ଡା ତରକାରୀ ଖାଇଲେ। ଆଉ ନାନୀ ଖାଇଲେ ପଖାଳ, ଆଳୁ ସୋରିଷ ଦିଆ ହେଇକି ତରକାରୀ ହେଇଥିଲା, ଆଉ
ଭାଉଜ କିଛି ଖାଇନଥିବେ ଦହିବରା ଖାଇବା ପାଇଁ।
ଆଉ ବାଇଗଣ ଭଜା। ତ ଏବେ ଚାଲିଲୁ ଦହିବରା। ସେ ଦହିବରା ତ ଆମେ ଦେଖିଥିଲୁ, ମାନେ ସେ ଦହିବରା ବୋଧେ ଗୋଟେ ବି ସେ ଖାଇପାରିବେନି ମତେ ଯାହା ଲାଗୁଛି। ତ ଚାଲନ୍ତୁ ଦେଖିବା।
ଗୋଟାଏ ସବୁ ଗୁନୁ ଚୁନୁ ସମସ୍ତେ ମିଶିକି ଭାଗ।
ତ ଗୋଟେ ତ ଖାଇପାରିବେନି।
ଗାଡିରେ ଏତେ ସ୍ପିଡରେ ଦେଖୁଛ ନା କି ଘରେ ଆଉ କେତେ ଜୋରେ ଗାଡି ଦେଖୁନ ଆଣିକି ଆସୁଛନ୍ତି।
ଏଇଠି ଆମର ଗୋଟେ ଥର ଆକ୍ସିଡେଣ୍ଟ ଦିଥର ହେଇଛି।
ଦେଖୁନାହାନ୍ତି ଲୋକ।
ଏଇ ସେଠି ଗୁନୁ ମ୍ୟାଡମ ଶୋଇ ପଡିଛନ୍ତି, ଆଉ ଏଠି ଚୁନୁ ମା ଶୋଇବେ ଶୋଇବେ ହଉଛନ୍ତି। ଚୁନୁ।
ଶୋଇପଡ଼ିବ।
ଧନ, ଧନ କାଇଁ? ଧନ କଣ ଫୁଲେଇ ହଉଛି, ଫୁଲେଇ। ଏଟା କି କିରେ? ତ ଆମେ ଏଠି ହେଇଗଲୁଣି ଏବେ Master canteen.
କେତେ ବାଟ ହେଇଛି?
ଏଇଠି ମିଳେ ଗୋଟେ ଜାଗାରେ, କେତେ କହିଲ, ଚିକେନ ବିରିୟାନୀ 40 ଟଙ୍କା ନା 50 ଟଙ୍କା। ସେଇଠି ସେ କୋଉ ଚିକେନ ଦିଏ କେଜାଣି।
ହୁଁ, ଏବେ ବି ନାହିଁ କି 60 ଟଙ୍କାରେ ନା 70 ଟଙ୍କା ହେଇଯାଇଛି। ଆମ ନିଆପଲ୍ଲୀ ଆଗେ ଦଉଥିଲା 50 ଟଙ୍କାରେ।
ଚିକେନ 70 ଟଙ୍କା ଦବ।
ହଁ, ମୁଁ ଚିକେନ ବିରିୟାନୀ କେତେ ଗୋଟେ ପ୍ଲେଟକୁ 30 ଟଙ୍କା, 20 ଟଙ୍କା ଖଣ୍ଡେ କିନ୍ତୁ ଏପଟକୁ ମୁଁ ଆଜି ବହୁତ ଦିନ ପରେ ଆସିଲି।
ଲାଭ।
ଆସିଥିଲି ଲାଷ୍ଟ କେବେ କହିଲ? ମାସେ ତଳେ ଖଣ୍ଡେ, ଗଣେଶ ପୂଜା ପୂର୍ବରୁ ଆସିଥିଲେ ଯୋଉ କିଣାକିଣି କରିବା ପାଇଁ।
ଆମେ ଆସିଥିଲେ ଏବେ ଓମ୍ ପାଇଁ କିଣାକିଣି କରିବାକୁ।
ସେଇ ବା ଗଣେଶ ପୂଜା ପୂର୍ବରୁ।
କେତେ ହେଲା?
ପ୍ଲେଟ୍ କେତେ?
କେତେ ହେଲା ଭାଇ? 30।
ଗୋଟେ ଦେବେନି?
ମାଠ ପଡ଼ିବ ନା?
ଏଇଟା ହେଲା ସ୍ପେଶାଲ ରାଗ।
ଦହିରେ ଚକଟି ଚକଟି ହାତ ପୋଡ଼ା ହଉଛି।
ଆଉ ଗ୍ଲୋଭ୍ସ ପିନ୍ଧିଦିଅ।
ତାକୁ ଖାଇବ ନା, ସେ କ'ଣ ବିଷ ନା ଲଙ୍କା ବା?
ବୁନ୍ଦି ବୁନ୍ଦି।
ମିଠା ବୁନ୍ଦି।
ହୁଁ, ଦଉନା ଦିଅ। ଚାଲ। ଭାଇ, ତମ ଧୈର୍ଯ୍ୟ, ତାକୁ ଖାଇବ କେମିତି? ତାକୁ ବସଉନ ଝିଅକୁ। ସେଠି ଥୋଇଦିଅ, ସେଠି ଥୋଇଦିଅ। ଚୁନୁମା, ଟିକେ ଦହିବରା ଖାଇବ? ଆମକୁ ଗୋଟେ ସ୍ପୁନ୍ ଦେଇଦିଅ ସେଥିରେ। ଭଲ ଲାଗିଲା? ଖୁସି ତ? ଆଁ, ଦହିବରା ଖାଇବି, ଦହିବରା ଖାଇବି। ଆଉ ଗୋଟେ ସ୍ପୁନ୍ଟେ ଦେଇଦିଅ ଭାଇନା। ମୁଁ ନେଇଯିବି। ତ ଭାଉଜ ଫାଇନାଲି ଦହିବରା ଖାଇଥିଲେ। ଭାଉଜ, ଟେଷ୍ଟ କେମିତି ଅଛି?
ମୁଁ ଆଜି କିନ୍ତୁ ଦହିବରାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜାଗାରେ ଦେଖିଲି ବୁନ୍ଦି ଦଉଛି।
ଝିଅ ଶୋଇପଡ଼ୁଛି, ବାକି ଆମେ ଖାଉଛୁ। ତ ଖାଇଦେବା, ଗାଡ଼ି ଭିତରେ କଥା ହେବ, ବାହାରେ ବେଶୀ ଗରମ ହେବ ନା।
ଧନ, ଦହିବରା ଖାଉଛୁ?
ରାଗ ଲାଗିବ। ଭାଉଜ, କ'ଣ ଖାଇପାରୁନ? ସତରେ ଭୋକ ହବନି? ମୁଁ ସେଦିନ ଯେଉଁ ଖାଇକି ଯାଇଥିଲି, ସେ 4ଟା ବେଳକୁ ଖାଇଲି।
ଆଉ ଅଧେ ଖାଇବି ଖାଇଦେଲି, ସେମିତି ଖାଇକି ନାଇଁ ଖାଇଦେଲା। ଯେତେବେଳେ ଗଲେ ଗୋଟେ ଖାଇଲେ ହେଇଯାଏ।
ଚୁନୁ ଅନେଇକି ଦେଖୁଛି କିଏ କ'ଣ ପାଣି ପିଇ ଦେଉଛି। ଚୁନୁ, ପାଣି ପିଇବ? ପାଣି ପିଇବ?
ପିଇବଟି? ପିଇବନି? ଆଉ ଟିକେ ଦେବେ।
ଏ ନାଇଁ, ସେ ଖାଇପାରିବନି। ସେ ଖାଇବ ମାନେ ସେଥିପାଇଁ ବାନ୍ତି କରିଦେବ।
ଇଏ।
ପିଇବୁ? ର ର ର।
ରାଗ ଲାଗିବ, ଦିଅନି ଜମା ତାକୁ। ତ ପାଣି ଦିଅ।
ତ ଏଇଟା ହେଲା କଲ୍ୟାଣୀ ଜୁଏଲର ଫ୍ରଣ୍ଟରେ, ବାଣୀ ବିହାର।